କଳାକୁ ପ୍ରଦର୍ଶନ।
ଶ୍ରୀ ଶ୍ରୀ କଦମ୍ବ କେଶରୀ ମେଳା ପରିଷଦ ସାଂସ୍କୃତିକ କଳା ପରିଷଦ ବଣାଇଁଗଡ଼ 26 ରବିବାର ଅଗଷ୍ଟ 2022। ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ।
ଦଳପତି ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ ଆଜି ପ୍ୟାଣ୍ଡାଲରେ ଦେଖା କରନ୍ତୁ।
ଆପଣ ଗୁହାଳ ବନ୍ଧା ପରେ ରେଡି ଥାନ୍ତୁ। ଲହଙ୍ଗାପଡ଼ା କିଷାନ ଦଳ। ହ୍ୟାଲୋ, ଖଗେଶ୍ୱର ବାରିକ ମହୋଦୟ। ବହୁତ ଧନ୍ୟବାଦ ପିତାକା ଦଳ, ଯାହା ହଉ ବହୁତ ଆସିଛନ୍ତି, ତାଙ୍କର ବହୁତ ସୁନ୍ଦର ପରିବେଷଣ କରୁଛନ୍ତି। ମୁଁ ବର୍ତ୍ତମାନ କଂସର। ଲହଙ୍ଗାପଡ଼ା ପରେ କୁଣ୍ଡେଡିହା ଉରାମ ନାଚ ଦଳ ରେଡି ରୁହନ୍ତୁ। କୁଣ୍ଡେଡିହା ଉରାମ ଦଳ ପ୍ରସ୍ତୁତ ହେଇ ରୁହନ୍ତୁ। କୁଣ୍ଡେଡିହା ଉରାମ ଦଳ ଆପଣ ପ୍ରସ୍ତୁତ ରୁହନ୍ତୁ ଲହଙ୍ଗାପଡ଼ା ପରେ। ଫୁଲଝର ଦୁଲଦୁଲି ଦଳ, ଫୁଲଝର ଦୁଲଦୁଲି ଆପଣ ପ୍ରସ୍ତୁତ ହେଇ ରୁହନ୍ତୁ।
କୃଷ୍ଣଗୁରୁ ଦଳ ପରେ ଜଗଦୀଶ ପାଲା ପରିଷଦ ବୁଢ଼ିଆଣୀ ପରିବେଷଣ କରିବେ। ପରିବେଷଣ କରିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ବୁଢ଼ିଆଣୀ ପାଲା ଦଳକୁ, ସେ ତାଙ୍କର ପାଲା ପରିବେଷଣ କରିବେ।
ଚରଣ କୁମନ ଭ୍ରମର ତୁ ଏ ଭ୍ରମର ତୁ ଆଉ ନିରନ୍ତରେ ତୁମ ରେ ମନ, ନିରନ୍ତରେ ତୁମ। ଆହା ଅମଳ କମଳ ଚରଣ କୁମନ, ଭ୍ରମର ତୁ ହରିଯା ରେ ମନ, ଭ୍ରମର ତୁ ହରିଯା। ଲେଖିଲେ କେନେ କେନେ।
ଲୁଙ୍ଗା ସମ୍ପ୍ରଦାୟ ଦଳ, ଲୁଙ୍ଗାର
ତାଙ୍କର ବର୍ତ୍ତମାନ ସମୟ ପରିସମାପ୍ତି ହେଇଯାଇଛି ଏବଂ ହାତୀବାଳ ଦଳକୁ ଅନୁରୋଧ କରୁଛି, ସେ ତାଙ୍କର ନୃତ୍ୟ ପରିବେଷଣ ଆରମ୍ଭ କରନ୍ତୁ।
ଗୁଲୁ ଗୁଲୁ ଝୁଲୁରେ ଓ ଝୁଲୁରେ ଝୁଲୁରେ ନିତାଇ ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ଓ ଝୁଲୁରେ ଝୁଲୁରେ ନିତାଇ ମୋର ଗୌରାଙ୍ଗ ସୁନ୍ଦର ପରି ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ନିତାଇ ମୋର ଗୌରାଙ୍ଗ ସୁନ୍ଦର ପରି।
ବହୁତ ବହୁତ ଧନ୍ୟବାଦ। ଆରେ କୁଣା ମଳେ ଗଡ଼ିଆ ଜୟ ଗୁଚୁଦାଇ ହମି ହୟା ପାରତା ଖୋଲଗେ, ଗୁଚୁଦାଇ ହମି ହୋୟା, ଗୁଚୁଦାଇ ହମି ହୋୟା ପାରତା ଖୋଲଗେ, ଗୁଚୁଦାଇ ହମି ହୋୟା। ଆରେ ସଜନି କେ ଏସନ।
ସେଇଥିରେ ଗୋଟେ ଗୋଟେ କଳାକାର ତିଆରି ହୋଇଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଆଜିର ଏହି ପରିବେଶ ହୁଏତ ଐତିହାସିକ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ କଦମ୍ବ କେଶରୀ, ଶ୍ରୀ ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ।
ଆଉ ଦୁଇ ଆଡ଼େ ଦୁଇ ବେଟାକେ ଆଉ।
ସେ ଗୋଟେ ବଡ଼ ହିସାବରେ ଭାରତବର୍ଷରେ ମାନ୍ୟତା ପାଇ ଆସିଛନ୍ତି।
ଶ୍ରୀ ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ ବଣାଇଁଗଡ଼ ଅନେକ କଳାକାର ସୃଷ୍ଟି କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କର ଇଚ୍ଛା ଶକ୍ତି, ଆପଣମାନଙ୍କର ସହଯୋଗ ଯେ ଆମ ଏଇ ବଣେଇ ମାଟିର ଗୋଟିଏ ଗୋଟିଏ ବଡ଼ ବଡ଼ ସାଂସ୍କୃତିକ କଳା ପରିଷଦ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କର ସାଥିରେ ସାଥି ହେବା ପାଇଁ, ଆପଣମାନଙ୍କ ସହିତ ଆପଣମାନଙ୍କ ଏହି ମୂର୍ତ୍ତି ପ୍ରକାଶ ହୋଇଚାଲିଛି। କିନ୍ତୁ ବଣାଇଁବାସୀ ଆପଣମାନଙ୍କର କଳା ଦେଖିବା ପାଇଁ ଆପଣଙ୍କର ପ୍ରିୟ ବାହାରେ ଆପଣମାନଙ୍କର ପାଇଁ ବାର୍ଷିକ ଯାତ୍ରା ମହୋତ୍ସବ, ଏହି ବାର୍ଷିକ ଯାତ୍ରା ମହୋତ୍ସବ ଆମ ବଣାଇ ମାଟିରେ ସୁନ୍ଦର ତରଙ୍ଗିଣୀ ସୃଷ୍ଟି କରନ୍ତୁ, ସୁନ୍ଦର ତରଙ୍ଗିଣୀ ସଂସ୍କୃତି, ସୁନ୍ଦର ତରଙ୍ଗିଣୀ, ସୁନ୍ଦର ତରଙ୍ଗିଣୀ ଯେ ଯିବା ଆସିବା ପାଇଁ ଅନେକ ବର୍ଗର ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ। ଆମ ବଣାଇ ଚିନ୍ତା କରିଥିବାରୁ, ଯିଏ ବାହାରିଥିବାରୁ, ଯିଏ ଶିଖିଥିବାରୁ, ଯିଏ ଚିନ୍ତା କରିଥିବାରୁ ଉପସ୍ଥିତ କେଉଁ ଦିନ ଭିତରେ ସେଟାର କଳ୍ପନା ଜଳ୍ପନା ପରେ ଆଜି ସମୟ ଆସିଯାଇଛି ଆପଣମାନଙ୍କର କଳା ପ୍ରଦର୍ଶନ କରିବା ସେଥିପାଇଁ। ବନ୍ଧୁଗଣ, ଆପଣମାନେ ଯେଉଁ।
ଭାଇ, ମୁଇଁ ପୁଡ଼ିଆ ଆଣିଲି। ଏଇଟା ଆମର।
କ୍ୟାମେରା କାମ ହିସାବରେ ହେଲି ନା।
ଚାଲ ତ, ସେ କ୍ୟାମେରା ଦରକାର ପଳେଇବା, ଚାଲ।
ତମେ ହେଇଠୁ ବାଛୁରୁ ପଳେଇ ଆସ।
ତମେ ନାଚ କି ନା ନାଚ?
ଏଟା ତଳକେ କର, ମୁହୁଆ ଦିଶିଆ କି ନାଇଁ? ଏଇଟା ତଳକେ କର ଏଇଟା।
ତମେ ନାଚୁଛ, ନାଚୁଛ, ନାଚ, ଏଠୁ ନାଚ।
ନାଚ ନାଚ, ଇଆଡ଼େ ପଳେଇ ଆସ ଟିକେ। ବେଶୀ ଲେଖା ନାଇଁ କରବେ, ଖାଲି ଉଠେଇଦେବେ ଯେତିକି।
କଳାକାରମାନଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ସେଥିପାଇଁ ସମସ୍ତ କଳାକାରମାନଙ୍କୁ ଘରେ ଘରେ ସ୍ଥାନ ପାଏ। ରାଜା ସିନା ପୂଜା ପାଏ ନିଜ ରାଜ୍ୟରେ, କିନ୍ତୁ କଳା ପୂଜା ପାଏ ଦେଶ ବିଦେଶରେ। ସେଥିପାଇଁ କଳାକାରମାନଙ୍କ ପାଖରେ ନତମସ୍ତକ ହୋଇଯାଏ। ସମସ୍ତ ଅନୁଶାସନ ମନସ୍ଥ ହୋଇ।
ସେ ଅବଲୋକନ କରିବେ। ଯେଉଁମାନେ ଏତେ ପରିଶ୍ରମ କରି ଆସିଛନ୍ତି, ଦୀର୍ଘ ସମୟ ଆମେ ତାଙ୍କୁ ଅପେକ୍ଷା କଲେ ରାସ୍ତାରେ, ସେ ଟିକେ ଯୋଉ ରାସ୍ତା ଆମର ତିଆରି ଚାଲିଛି ସେଥିରେ। ତେଣୁ ଏ କାର୍ଯ୍ୟକ୍ରମ ଟିକେ ବିଳମ୍ବ ହେଲା, ସେଥିପାଇଁ ସେ ଦୃଷ୍ଟି।
ଆମେ ତାଙ୍କୁ ମଞ୍ଚ